ସମସ୍ତଙ୍କୁ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସୁନ୍, ଆଜି ଆମେ ଜାନ୍ମା ସିଲ୍କି 277 ଆଉ ସିଲ୍କି ଗୋଲ୍ଡ ବିଷୟରେ। ଚାଷୀ ଭାଇମାନେ ବହୁତ ଟାଇମ୍ରେ ବହୁତ ଏଇ ଦୁଇ ଧାନ ବିଷୟରେ ଫରକ ଜାଣି ନି ପାରତ ଆଉ କନଫ୍ୟୁଜ୍ରେ ରହେସନ୍। ଆଜି ଆମେ ଜାନ୍ମା କେନ୍ ଧାନଟା କଲେ ଆମେ ଭଲ୍ ହେବା ଆଉ କେନ୍ଟା କେତେ ଦିନେ ହେଇପାରବା। ଆଜି ଟିକେ ନିକେ ସବୁ ଦୁଇ ଧାନ ବିଷୟରେ ସବୁ ଫରକଟା ଆମେ ଜାନ୍ମା।
ଜୟ ଜଗନ୍ନାଥ ଚାଷୀ ଭାଇମାନେ, ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଜାଣବା ସିଲ୍କି 277 ଏବଂ ସିଲ୍କି ଗୋଲ୍ଡ ଧାନ ବିଷୟରେ, ଯେନ୍ଟାକି ଭାଇ କହୁଥିଲେ। ଚାଷୀ ଭାଇମାନେ ସବୁବେଳେ କନଫ୍ୟୁଜ୍ ରହିସନ୍ କି ସିଲ୍କି 277 କାଣା ଆର୍ ସିଲ୍କି ଗୋଲ୍ଡ କାଣା ଆଉ ଗୋଟେ ସିଲ୍କି ୱିଲ୍ କାଣା ବୋଲି। ଇ ଗୁଟେ ନା ତିନି ତିନିଟା ଚାରି ଚାରିଟା ନା ଭେରାଇଟି ପଳେଇ ଆସିଛି। ସେଥିର୍ଲାଗି ଚାଷୀ ଭାଇମାନେ କନଫ୍ୟୁଜ୍ ରହିଯାଉଛନ୍ କି ଆମେ କେନ୍ ଧାନ କଲେ ଅଧିକା ଅମଳ ପାଇପାରମୁ ବୋଲିକରି। ଯେନ୍ ଟାଇମ୍ରେ କି ଆମର ଖରାଟିଆ ଭଲ୍ ଧାନଟେ ଏଇଟା ଏକ ନମ୍ବର ପିଲ୍ ଦେବାରେ କି ଏକ ନମ୍ବର ଖେଣ ଦେବାରେ କି ରୋଗ ପୋକ ସହିବାର ଶକ୍ତି ଉପରେ ବି ତାର ଭରପୁର ମାତ୍ରାରେ ଶକ୍ତି ରହିଅଛି, ଯେନ୍ଥିର୍ ଲାଗି ଚାଷୀ ଭାଇମାନଙ୍କର ଏକ ନମ୍ବର ପସନ୍ଦର ଧାନ ସିଲ୍କି ଧାନ ହେଇପାରୁଛି, ଯେନ୍ଟାକି ସିଲ୍କି, ସିଲ୍କି ଗୋଲ୍ଡ, ସିଲ୍କି 277। ଇ ଧାନ ଉପରେ ଆମେ ଆଜି ଆଲୋଚନା କର୍ମା। ଦେଖୁନ୍, ସିଲ୍କି ଟୁ ଡବଲ, ସିଲ୍କି ଗୋଲ୍ଡ, ତାପରେ ସିଲ୍କି 277, ଯେନ୍ଟାକି ସମୟ ପରିବର୍ତ୍ତନ କମ୍ପାନୀ ଗୁଡ଼ାକ ତାର ନାଁ ବି ପରିବର୍ତ୍ତନ ପରିବର୍ତ୍ତନ କରି ଚାଲିଛନ୍। ଏନ୍ତା କିଛି ଡିଫରେନ୍ସ ସେତେ ବେଶୀ ନାଇଁନ। ସିଲ୍କି କରବେ ଯେନ୍ଟା ସିଲ୍କି ଗୋଲ୍ଡ କଲେ ବି ସେ ଭଳିଆ ଏବଂ ସିଲ୍କି 277 କଲେ ବି ସେ ଭଳିଆ। ଯେନ୍ଟାକି ଆମର କମ୍ପାନୀ ଯେତେ ଡେଭଲପ୍ କରୁଛେ, ଧାନର ତାର ନାଁ ବି ସେତେ ଡେଭଲପ୍ କରିକି ଚାଲିଛେ। ଆଉ ଆପଣମାନେ କନଫ୍ୟୁଜ୍ ହେବାର ଇନ କିଛି ନାଇଁନ। ଆପଣ ସିଲ୍କି କଲେ ବି ବେଷ୍ଟ ରେଜଲ୍ଟ ପାଇବେ, ସିଲ୍କି ଗୋଲ୍ଡ କଲେ ବି ବେଷ୍ଟ ରେଜଲ୍ଟ ପାଇବେ ଏବଂ ସିଲ୍କି 277 କଲେ ବି ଆପଣମାନେ ବେଷ୍ଟ ଟୁ ବେଷ୍ଟ ରେଜଲ୍ଟ ପାଇବେ। ଯେନ୍ଟାକି ଆମର ସିଲ୍କି 277ଟା ମେନଲି ଆମର କ୍ରିଷ୍ଣାନ ସିଡ୍ସର ଧାନଟା ସିଲ୍କି 277 ଏବଂ ସିଲ୍କି ଗୋଲ୍ଡକୁ ବହୁତ ସାରା କମ୍ପାନୀ ବି ବହରେଇ ପାରୁଛନ୍, ସିଲ୍କିକେ ବି ବହୁତ ସାରା କମ୍ପାନୀ ବହରେଇ ପାରୁଛନ୍, କିନ୍ତୁ ସିଲ୍କି 277ଟା ଖାସ୍ କରି କୃଷିଧାନ କମ୍ପାନୀର ତାହା ହେଉଛି ବେଷ୍ଟ ଧାନ। ଆଉ ଏଥିର୍ ଉପରେ ଆମେ ଦେଖ୍ମା ରୋଗ ପୋକ ଯେନ୍ଟା ସହବାର୍ ଶକ୍ତି ଚାଷୀ ଭାଇମାନଙ୍କର ଆମର କହିବାର ହିସାବରେ ସିଲ୍କି ଧାନ ଏକା ମାତ୍ର ରୋଗରୁ ମୁକ୍ତ ହେଇକି ରହିଥିସି ବୋଲି ତାଙ୍କର ଫୁଲ୍ ଡିମାଣ୍ଡ ରହୁଛେ। ଯେନ୍ତା ସଡ଼ା ହଉ, ମହିଷା ହଉ, ପତ୍ରପୋଡ଼ା ହଉ, ଇ ସବୁ ପ୍ରକାର ରୋଗକେ ସେ ସହିବାର ଶକ୍ତି ତାର ଉପରେ ଭରପୁର ମାତ୍ରାରେ ରହିଯାଉଛି। ଆଉ ଆପଣମାନେ ଯେନ୍ କନଫ୍ୟୁଜ୍ ରହୁଛନ୍ କି ଏ ତିନିଟା ଭିତରୁ କେନ୍ ଧାନଟା କଲେ ଆମେ ବେଶୀ ଅମଳ ପାଇମୁ ବୋଲିକିରି ଯେନ୍ କନଫ୍ୟୁଜ୍ ହଉଛନ୍, ଆପଣ ଚିନ୍ତା କରୁନ୍, ସିଲ୍କି ଗୋଲ୍ଡ କଲେ ବି ରେଜଲ୍ଟ ପାଇବେ, ସିଲ୍କି 277 କଲେ ବି ରେଜଲ୍ଟ ପାଇବେ ଏବଂ ସିଲ୍କି ଧାନ କଲେ ବି ଆପଣ ସଠିକ୍ ମାତ୍ରା 100%ରୁ 100% ରେଜଲ୍ଟ ପାଇପାରିବେ। ଆମେ ଯଦି ଗୋଟେ ଏକର କେତେ କେଜି ଜଗାମା ଯଦି ଭାବୁଛନ୍ ଆପଣ ଚାଷୀ ଭାଇମାନେ, ଆପଣ ଚିନ୍ତା କରୁନ୍ 20ରୁ 25 କେଜି ତକ୍ ପହ୍ଲା ପକଉନ୍। ଇ ତିନିଟା ଧାନ ଆପଣ 20ରୁ 25 କେଜି ପହ୍ଲା ପକାଲେ ଆପଣ ଚିନ୍ତା ଗୋଟେ ଏକର ରୁଇବେ। ଆଉ ତାର ପିଲ ସଂଖ୍ୟା ତ ସବୁବେଲେ ଦେଖି ଆପଣମାନେ କରୁଛନ୍, ନିହାତି ମାତ୍ରାରେ ଜାଣିଛନ୍। ଆଉ ତାର ପିଲ ତ ପ୍ରଚୁର, ଗୋଟେ ଗଛ ଥିଲେ ବି ତାର ନା 20ଟା 22ଟା ପିଲ ଗ୍ୟାରେଣ୍ଟି ଦଉଛେ ସେଥିରେ। ଆଉ ଇ ଧାନଟା କରୁନ୍ ଆପଣମାନେ, ନିହାତି ଲାଭବାନ ହଉନ୍।
ଆଜି ତ ଆମେ ସିଲ୍କି 277 ଆଉ ସିଲ୍କି ଗୋଲ୍ଡ ବିଷୟରେ ଟିକିନିଖି କରି ଜାନ୍ନା। ଏ ଧାନଟା ସବୁବେଲେ ଚାଷୀମାନଙ୍କର ପ୍ରିୟ ହେଇପାରିଛେ, ନିଜର ହେଇପାରିଛେ, ଯେନ୍ଟାକି ଏଟାର ସଠିକ୍ ଭାବେ ଯଦି ଚାଷ କର୍ମା ବୋଲେ ନିହାତି ଭାବେ ଏଇଟା ଲାଭବାନ କରିଛେ ଚାଷୀକି ଆଉ ସବୁବେଲେ ଚାଷୀର ଭରସାକେ ଜିତି ପାରିଛେ। ସେଥିର୍ଲାଗି ଆସୁନ୍, ଆମେ ସଠିକ୍ ପ୍ରଣାଳୀରେ ଚାଷ କର୍ମା ଆଉ ନିହାତି ଲାଭବାନ ହେମା। ଏନ୍ତା ହିଁ ସବୁବେଲେ ଚାଷ ବିଷୟରେ ଭିଡ଼ିଓ ଦେଖ୍ବାର୍ ଲାଗି ହେଲେ ଆପଣ ଆମ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବେ ଆମକୁ ଜଣାଉନ୍। ନମସ୍କାର।